ଶବକୁ_ମିଳିଲା_ନାହିଁ_ସମ୍ମାନ, ମଲା ପରେ ବି ହଇରାଣ। ୧୨ ଘଣ୍ଟାରୁ ଅଧିକ ସମୟ ପଡ଼ି ରହିଲା ମୃତଦେହ। ନବରଙ୍ଗପୁର ଜିଲ୍ଲା ଉମରକୋଟ କୋପେନା ଗାଁରେ ଘଟିଛି ଏହି ଅଭାବନୀୟ ଘଟଣା। ଜଣେ ଯୁବକଙ୍କ ମୃତ୍ୟୁ ପରେ ଗାଁ ମଶାଣିରେ ଶେଷକୃତ୍ୟ କରିବାକୁ ଦେଇନଥିଲେ କିଛି ଲୋକ। ମୃତକ ଆଗରୁ ଧର୍ମ ପରିବର୍ତ୍ତନ କରିଥିବାରୁ ଶ୍ମଶାନ ବ୍ୟବହାର କରିବାକୁ ଦିଆଯିବ ନାହିଁ ବୋଲି ଗୋଟିଏ ଗୋଷ୍ଠୀ ଜିଦ୍ ଧରିଥିଲେ। ଏହାକୁ ନେଇ ସେଠାରେ ଉତ୍ତେଜନା ଦେଖାଦେଇଥିଲା। ପୋଲିସ ଓ ପ୍ରଶାସନ ପକ୍ଷରୁ ବହୁ ବୁଝାସୁଝା ପରେ ସମାଧାନ ହୋଇଛି। ବିଳମ୍ବିତ ରାତିରେ ସତ୍କାର ହୋଇଛି ଶବ।
ଏ ଜାଗାରେ ଯେ ଚର୍ଚ୍ଚ ଅଛି ଆମର ମାଟି ଜାଗାରେ, ସେଇଟା ଆମେ ଦେବୁ ନାହିଁ ବୋଲିକରି କୁହା ହେଇଥିଲା। ସେ 15 ଦିନରୁ ଆଜି 17 ଦିନ ହେବାକୁ ଗଲା। 17 ଦିନରୁ ଆଜି କିନ୍ତୁ ଜଣେ ଆମର ଯେଉଁ ପାଷ୍ଟର ଜନ୍ ଥିଲେ, ପାଷ୍ଟର ପୁଅ ଜନ୍ ଯେଉଁ ବା ଦେଇ ଯାଇଛି, ତାର ସଂସ୍କାର ଅର୍ଥେ ଆଜି ଯେଉଁ ଏଇଟା କରିବା ପାଇଁ ଦେବୁ ନାହିଁ ବୋଲିକରି ଆମର ଅଭିଯୋଗ ଥିଲା ସାର୍। ସେଟା ଆଜି ଆମେ ଧାରଣା ହେଇକରି ବସିଛୁ।
ହେଲେ ଏ ଖ୍ରୀଷ୍ଟିଆନ ମାନେ କ'ଣ କରୁଛନ୍ତି? ଆମର ହିନ୍ଦୁ ଭାଇମାନଙ୍କୁ ମାନେ ବହୁତ ହୀନମାନରେ କଥା କହୁଛନ୍ତି, କ'ଣ ବିଭିନ୍ନ ପ୍ରକାର କଥା କହୁଛନ୍ତି। ତୁମର ଦେବୀ ଦେବତା କିଛି ନାହିଁ, ସେ ଗୋଟେ ଜଙ୍ଗଲର କାଠକୁ ଆଣିକରି ମାନୁଛ। ତାଙ୍କୁ ଆମେ ଗ୍ରାମବାସୀ, ଆମର ହିନ୍ଦୁ ଭାଇମାନେ ସମସ୍ତେ ମିଶି ଏଇ ଜାଗାରେ ପୋତିବାକୁ ଦେବୁ ନାହିଁ ବୋଲିକିରି ଆମେ ଅଭିଯୋଗ କରୁଛୁ।
ଆମର ପୁତୁରା ହେଲା, ମୋର ସାନ ଭାଇର ଜଣେ ପୁଅ ଚାଲିଗଲେ। ସେଠିରୁ ଆମର ଯେଉଁ ଗାଁର ଭାଇମାନେ, ଯେଉଁମାନେ କି ମଶାଣି ପଦା ଦେବା ପାଇଁ ମନା କରୁଛନ୍ତି ଆଉ ନିଜର ବ୍ୟକ୍ତିଗତ ଜାଗାରେ ମଧ୍ୟ ନେଇକି ଦେବା ପାଇଁ ଚାହୁଁନାହାନ୍ତି, ଏଇଟା ହିଁ ଗୋଟେ କାରଣ ଅଛି।
ନିହାତି ଭାବେ ସମ୍ବେଦନଶୀଳ ଘଟଣା, କାହିଁକି ନା ମଲା ପରେ ବି ଶ୍ମଶାନରେ ଶବକୁ ଜାଗା ମିଳୁନି। ୧୨ ଘଣ୍ଟାରୁ ଅଧିକ ସମୟ ପଡ଼ି ରହିଥିଲା ମୃତଦେହ। ଅଧିକ ସୂଚନା ନେବା ଉମରକୋଟ ରିପୋର୍ଟର କୃଷ୍ଣପ୍ରସାଦ ପଟ୍ଟନାୟକ ଆମ ସହ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। କୃଷ୍ଣପ୍ରସାଦ, ଏ ଘଟଣା ନିହାତି ସମ୍ବେଦନଶୀଳ, କାହିଁକି ନା ଧର୍ମ ପରିବର୍ତ୍ତନ କରିଥିବାରୁ ଯୁବକଙ୍କୁ ମଧ୍ୟ ମଲା ପରେ ମଶାଣିରେ ସ୍ଥାନ ହିଁ ମିଳୁନି ଏବଂ ୧୨ ଘଣ୍ଟା ପର୍ଯ୍ୟନ୍ତ ପଡ଼ି ରହିଥିଲା ମୃତଦେହ।
ହଁ, ଦେଖନ୍ତୁ ନମିତା, ନିଶ୍ଚିତ ଭାବେ ଏଇଟା ଗୋଟେ ସମ୍ବେଦନଶୀଳ ଘଟଣା। କାରଣ ବିଭିନ୍ନ ସମୟରେ ଆମେ ଆମ ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ଦେଖିବାକୁ ପାଇଛୁ ଯେ ଯେଉଁମାନେ ଧର୍ମ ପରିବର୍ତ୍ତନ କରି ଅନ୍ୟ ଧର୍ମକୁ ଯାଆନ୍ତି, ସେମାନଙ୍କୁ ବିଭିନ୍ନ ସମୟରେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ। ଏହି ମାତ୍ରାରେ ଆମେ ପୂର୍ବରୁ ମଧ୍ୟ ଅନେକ ଥର ଖବର ପ୍ରଚାର କରିଥିଲୁ ଯେ ଧର୍ମ ପରିବର୍ତ୍ତନ କରି ଯେଉଁ ଲୋକ ମୃତ୍ୟୁବରଣ କରନ୍ତି, ସେମାନଙ୍କୁ ଶ୍ମଶାନରେ ଜାଗା ଦିଏ ନାହିଁ, ମିଳେ ନାହିଁ। ବର୍ତ୍ତମାନ ମଧ୍ୟ ସେମାନେ ସେଇ ସମାନ ପରିସ୍ଥିତି ଦେଖିବାକୁ ମିଳିଛି। ଧର୍ମ ପରିବର୍ତ୍ତନ କରିଥିବା ଜଣେ ଯୁବକଙ୍କର ମୃତ୍ୟୁ ଘଟିଛି ଏବଂ ସେଇ ମୃତ୍ୟୁ ଘଟିବା ପରେ ତାଙ୍କୁ ଯୋଉ ଗାଁର ଯୋଉ ଶ୍ମଶାନ ରହିଛି, ଯେଉଁମାନଙ୍କୁ ସେଠି କବର ଦିଆଯାଏ, କିନ୍ତୁ କିଛି ଗାଁ ଲୋକ, ଅନ୍ୟ ଗୋଷ୍ଠୀର ଯୋଉ ଲୋକମାନେ ଅଛନ୍ତି, ସେମାନେ ସେଇ ଶ୍ମଶାନକୁ ଧର୍ମ ପରିବର୍ତ୍ତନ ହେଇଥିବାରୁ ସେ ଶ୍ମଶାନରେ ତାଙ୍କୁ ଜାଗା ଦେଲେ ନାହିଁ ଏବଂ ଦୀର୍ଘ ସମୟ ଧରି, ଦୀର୍ଘ 12 ଘଣ୍ଟା ସମୟ ଧରି ସେ ଶବଟି ପଡ଼ି ରହିଥିଲା ଏବଂ ଦୀର୍ଘ ସମୟରୁ ବାଦ ବିବାଦ କରିଥିଲା। ବାଦ ବିବାଦ ପରେ ପୋଲିସ ଏବଂ ପ୍ରଶାସନ ସେ ଭିତରେ ହସ୍ତକ୍ଷେପ କରିଥିଲେ ଏବଂ ପୋଲିସର ପ୍ରଶାସନର ହସ୍ତକ୍ଷେପ ଉପରେ ବହୁତ ସମୟରେ ବୁଝାସୁଝା କରା ପରେ ବିଳମ୍ବିତ ରାତିରେ ଯାହାକି ଶବ ସଂସ୍କାର କରିଥିବାର ଯାହା ସୂଚନା ରହିଛି। ନମିତା।
ନିହାତି କୃଷ୍ଣପ୍ରସାଦ, ଦେଖିବା ଆଜି ବି ସାମ୍ପ୍ରତିକ ସମାଜରେ ଅନେକ ଲୋକଙ୍କ ମନରେ ଏଭଳି ମାନସିକତା ରହିଛି, ଯେଉଁଥିପାଇଁ ଶବକୁ ମଧ୍ୟ ଶ୍ମଶାନରେ ଜାଗା ମିଳୁନି।
ନିଶ୍ଚିତ ଭାବରେ ନମିତା, ଦେଖିବା ଯେତେବେଳେ ଆମର ଏଇ ଯୋଉ ବର୍ତ୍ତମାନ ପର୍ଯ୍ୟନ୍ତ ଯେ ଏଇ ମାନସିକତା ରହିଛି ଯେ ଜଣେ ଧର୍ମ ପରିବର୍ତ୍ତନ କରିଦେଲେ ତାକୁ ଶ୍ମଶାନରେ ଜାଗା ମିଳିବ ନାହିଁ ଏବଂ ସେଇ ଖାଲି ସେତିକି ନୁହଁ, ସେ ପରିବାରର ବିଭିନ୍ନ ସମୟରେ ଅନ୍ୟ ଗୁଡ଼ାକ ସାମାଜିକ ଯୋଉ କାର୍ଯ୍ୟକ୍ରମ ଅଛି, ସେଇ କାର୍ଯ୍ୟକ୍ରମ ମଧ୍ୟ ଗାଁର କିଛି ଲୋକ, ଅନ୍ୟ ସମ୍ପ୍ରଦାୟର ଲୋକ ବା ଅନ୍ୟ ଲୋକମାନେ ଯାଇ ଯୋଗ ଦିଅନ୍ତି ନାହିଁ। ନିଶ୍ଚିତ ଭାବରେ ଏହାକୁ ଆମେ ଗୋଟେ କୁସଂସ୍କାର ବି କହିପାରିବା ଏବଂ କୁପ୍ରଥା ବି କହିପାରିବା, ଯାହାଦ୍ୱାରା ବିଭିନ୍ନ ସମୟରେ ଏମାନେ ହଇରାଣର ସମ୍ମୁଖୀନ ହେଉଛନ୍ତି ଏବଂ ଅସୁବିଧା ଭୋଗ କରୁଛନ୍ତି। ନମିତା।
ନିହାତି ଭାବେ ଧନ୍ୟବାଦ କୃଷ୍ଣପ୍ରସାଦ ଆପଣଙ୍କୁ ଅଧିକ ସୂଚନା ପାଇଁ।